ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କାଇମାଟିଆ ଅଙ୍ଗନବାଡି କେନ୍ଦ୍ରରେ ପଚା ଅଣ୍ଡା ଓ ଅତି ନିମ୍ନମାନର ବାଦାମ ଲଡୁ ବଣ୍ଟନ ଅଭିଯୋଗ। ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର କାଇମାଟିଆ ଅଙ୍ଗନବାଡି କେନ୍ଦ୍ରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନଙ୍କୁ ପଚା ଅଣ୍ଡା ଓ ଅତି ନିମ୍ନମାନର ବାଦାମ ଲଡୁ ଓ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସରକାର କୁନି କୁନି ପିଲାମାନଙ୍କର ଭବିଷ୍ୟତ ପାଇଁ ଯୋଗାଇ ଦେଉଛନ୍ତି କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ, କିନ୍ତୁ ତାହା ସଠିକ ବିନିଯୋଗ ହେଉଛି କି ନାହିଁ, ସରକାରୀ ଅର୍ଥର ସଠିକ ବିନିଯୋଗ ହୋଇପାରୁଛି କି ନାହିଁ, ଯାହାକି ବିଭାଗୀୟ କର୍ତ୍ତୃପକ୍ଷ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଭିଯୋଗ ଅନୁସାରେ କାଇମାଟିଆ ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡା, ବାଦାମ ଲଡୁ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଅତି ନିମ୍ନମାନର ଦିଆଯାଉଥିବାର ଦେଖିବାକୁ ମିଳିଥିଲା। ଗର୍ଭବତୀ ମହିଳା ଓ କୁନି କୁନି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକର ଖାଦ୍ୟ ଅଣ୍ଡା, ଛତୁଆ ଓ ବାଦାମ ଲଡୁ ଇତ୍ୟାଦି ପ୍ରଦାନର ନିର୍ଦ୍ଦେଶ ରହିଥିବା ବେଳେ ବାସ୍ତବରେ ତାହା କେତେ ଭଲ ଓ ପୁଷ୍ଟିକର ଖାଦ୍ୟ, ତାହା ଆଜି କ୍ୟାମେରା ସାମ୍ନାରେ। ଯେଉଁ ଛତୁଆ ଓ ବାଦାମ ଲଡୁରେ ଫିମ୍ପି ମାରିଥିବା ଓ ପୋକ ଜନ୍ଦାରେ ସାଲୁବାଲୁ ହୋଇ ପଡ଼ିଥିବା ବେଳେ ଏସବୁ କାହାକୁ ଦିଆଯାଉଛି ଅଙ୍ଗନବାଡ଼ିରେ ବୋଲି ପ୍ରଶ୍ନ କରିଥିଲେ ପିଲାମାନଙ୍କର ଅଭିଭାବକ। ଯାହାକୁ କେମିତି ଏହାକୁ ଗର୍ଭବତୀ ମହିଳା ଓ କୁନି କୁନି ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି? ତେବେ ଘଟଣା ସମ୍ପର୍କରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ଦିଦିଙ୍କର ରାଗ ଘର ପଞ୍ଚମରେ ପହଞ୍ଚିଥିଲା। ଏହି ଘଟଣା ସମ୍ପର୍କରେ ବଡ଼ଚଣା ଶିଶୁ ବିକାଶ ଅଧିକାରୀଙ୍କୁ ଅବଗତ ପରେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ବ୍ଲକର ସମସ୍ତ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ କିଭଳି ବ୍ୟବସ୍ଥାରେ କେନ୍ଦ୍ର ଚାଲିଛି, କର୍ତ୍ତୃପକ୍ଷ ତାହା ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।